Jay Jagannath. Welcome to part 7, Navodaya syllabus. Already part 1ରୁ part 6 ଚ୍ୟାନେଲରେ ଅପଲୋଡ଼ ଅଛି କିମ୍ବା ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କ୍ ଆଭେଲେବୁଲ୍ ଅଛି, ଥରେ ଦେଖ, ସବୁ ପାର୍ଟକୁ ନିଜ କପିରେ ଲେଖ। ଚାଲ, ପାର୍ଟ 7, ମିରର ଇମେଜ୍, ମାନେ ଏଠାରେ ଆମ ଦର୍ପଣ ଦେଖା ଟାଇପ୍ର ଅଛି। ଠିକ୍ ଅଛି, ଦେଖିପାରୁଥିବ ମିରର ଇମେଜିଂ। ଏଠି ଦେଖ, ଗୋଟେ ଦେଇଛି କ୍ୱେଶ୍ଚନ୍, କେଉଁଟା ସଠିକ୍ ହେବ। ଯେମିତି ଏଠି ଦେଇଛି 9, 9କୁ ଠିକ୍ ମିରରରେ ଏକ୍ସ ୱାଇ ଗୋଟେ ଦେଖ। ଏଠି ତୀର ଚିହ୍ନ ଯେଉଁଠି ଦେଲି, ଏକ୍ସ ୱାଇଟା ହେଉଛି ମିରର। ମିରର ଯେଉଁ ପଟେ ଲାଗିଥିବ, ତାର ଚିତ୍ରଟା ଦର୍ପଣରେ କେମିତି ଉଲ୍ଟିଯିବ, ସେଇ ପ୍ରକାରରେ ଡିସ୍କସ୍ ଏଇ ଉପରେ କ୍ୱେଶ୍ଚନ୍ ଆସିଥାଏ ପାର୍ଟ 7ରେ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ 3। କ'ଣ ପାଇଁ ଦେଖ, ସେ ତୀର ଚିହ୍ନକୁ ଦେଖ ଠିକ୍ ସେ। ସେ ବାମରୁ ଡାହାଣ ଆସିଲା ପ୍ରଶ୍ନରେ, ସେ ଉତ୍ତରରେ ଡାହାଣରୁ ବାମ ଗଲା। ସୋ କରେକ୍ଟ ଉତ୍ତର ହେଉଛି ଅପସନ୍ 3। ଚାଲ, ଏବେ ଦେଖିବା 2021 ମସିହାରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ଦେଖିପାରୁଥିବ, ଏଇଟା ଅଲରେଡ଼ି ଲେଖା ହେଇଛି ନିର୍ଦ୍ଦେଶାବଳୀ। ପ୍ରଥମେ ଏଇଟା ପଢ଼ିଦେବାର ଅଛି। ତୁମେ ଯେତେ ଏଇଟା କେଉଁଟା ସଠିକ୍ ହେବ, କମେଣ୍ଟ ବକ୍ସରେ ପ୍ରଥମେ ଲେଖ କେଉଁଟା ଠିକ୍। ତାର ମୁଁ ଡିସ୍କସ୍ କରିବି, ବତେଇବି। ପ୍ରଥମେ କମେଣ୍ଟ କର, 25 ନମ୍ବରର ସଠିକ୍ ଉତ୍ତର କେଉଁଟା। ନିଜ ନାଁ ସାଙ୍ଗେ କେଉଁ କେତେ ନମ୍ବର ଅପସନ୍ଟା ହେବ ଉତ୍ତରରେ ଲେଖ। ଚାଲ, ଏଇ 25 ନମ୍ବରର ସଠିକ୍ ଉତ୍ତର ଦେଖିବା ଆଗରୁ ଏଇ ଯେଉଁ ଚାରିଟା ଚିତ୍ର ଅଛି, ପ୍ରତି ଚିତ୍ରର ଦର୍ପଣ ଦେଖା, ମିରର ଇମେଜ୍ ସବୁ ବାହାର କରିବା। ଠିକ୍ ଅଛି, ଏକ୍ସ ୱାଇଟା ହେଉଛି ଦର୍ପଣ। ଦେଖିପାରୁଥିବ, ପ୍ରଥମେ ଦୁଇଟା ତ୍ରିଭୁଜ ଦେଇଛି, ତାପରେ ତୀର ଚିହ୍ନଟା ଦେଇଛି। ତାର କରେକ୍ଟ ଉତ୍ତର ହେଉଛି ଅପସନ୍ ଡି। ଅପସନ୍ ଡି ସଠିକ୍ ଉତ୍ତର। ଯାହାର ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ ଲେଖ। ଜୟ ଜଗନ୍ନାଥ। ଆଶା କରୁଛି ଏଇ ପାର୍ଟଟା ବି କ୍ଲିଅରଲି ବୁଝିଥିବ। ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ସେୟାର କର। ଇମ୍ପୋର୍ଟାଣ୍ଟ କଥା ହେଲା, ଚ୍ୟାନେଲକୁ ଥରେ ଭିଜିଟ୍ କର, ପ୍ରତି ଭିଡ଼ିଓ ଆଉ ପୂର୍ବର ନବୋଦୟ ସିଲାବସ୍ ଡିସ୍କସନ୍ ଦେଖ। Thanks for watching. Visit the channel.